ନବୀନ ଦାସଙ୍କ ପୁଅ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ରହସ୍ୟର ପେଡ଼ି ଖୋଲୁଛି ପୋଲିସ। ଶ୍ୱାସରୁଦ୍ଧ କାରଣରୁ ମନୀଷଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ପ୍ରାଥମିକ ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ତେବେ କିଭଳି ମନୀଷଙ୍କ ଶ୍ୱାସରୁଦ୍ଧ ହେଲା, ତାହା ପରେ ଜଣାପଡ଼ିବ। କାରରେ ହତ୍ୟା ପରେ ପୋଖରୀରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ମନୀଷଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ଚିହ୍ନ ନାହିଁ। ଅନ୍ୟପଟେ ଡାଇଟମ୍ ଟେଷ୍ଟ ପାଇଁ ନମୁନା ପଠାଯାଇଛି। ପାକସ୍ଥଳୀରେ ହଜମ ହୋଇପାରୁନଥିବା ଖାଦ୍ୟ ନମୁନା ପରୀକ୍ଷା ପାଇଁ ହାଇଦ୍ରାବାଦକୁ ପଠାଯାଇଛି। ଭିସେରା ଏବଂ ଡାଇଟମ୍ ଟେଷ୍ଟ ପାଇଁ ନମୁନା ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେପଟେ ମନୀଷ ସାଙ୍ଗ ସହିତ ଇନଫୋସିଟିରୁ ଯେଉଁ ଧଳା କାର୍ରେ ଯାଇଥିଲେ, ତାକୁ ଜବତ କରିଛି ପୋଲିସ। ତାଙ୍କ ସାଙ୍ଗକୁ ଅଟକ ରଖି ପଚରାଉଚରା ଚାଲିଛି। ମନୀଷଙ୍କ ମୃତ୍ୟୁ ପୂର୍ବରୁ ଶେଷ ସିସିଟିଭି ଫୁଟେଜ ଆସିଛି। ରାତି ପ୍ରାୟ 3ଟା 29 ମିନିଟ୍ରେ ସେ ହୋଟେଲ ବାହାରକୁ ଏକୁଟିଆ ଏକ କାର୍ ଆଡ଼କୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ମାତ୍ର ଏହି କାର୍ ଭିତରେ କିଏ ଥିଲେ, କ'ଣ ଘଟିଲା, ସେ ନେଇ କିଛି ସ୍ପଷ୍ଟ ହୋଇନି। ଅନ୍ୟପଟେ ମନୀଷଙ୍କ ମୋବାଇଲ ଫୋନ୍ ମିଳୁନଥିବାରୁ ପୋଲିସ ପାଇଁ ରହସ୍ୟ ଭେଦ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଶେଷ ସିସିଟିଭି ଫୁଟେଜ ମନୀଷଙ୍କର। ଏହା ସହିତ ଯେଉଁ ଧଳା କାର୍ କଥା କୁହାଯାଉଥିଲା, ସେ ଧଳା କାର୍କୁ ମଧ୍ୟ ପୋଲିସ ଜବତ କରିଛି। ତ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେଦିନ ରାତିରେ, କୌଣସି ପ୍ରକାର ସୁରାକ ବର୍ତ୍ତମାନ ପୋଲିସ ହାତକୁ ଲାଗିଲାଣି କି, ସ୍ନିଗ୍ଧା?
ଦେଖନ୍ତୁ ସୁନିତା, ପୋଲିସ ପାଇଁ ଏକ ବଡ ସୁରାଗ ମିଳିଛି ଯେ କି ମନୀଷଙ୍କର ମୃତ୍ୟୁର ପୂର୍ବ ଦିନର ସିସିଟିଭି ଭିଡିଓ ଆଉ ଯୋଉ ମନୀଷ ଯାଇଥିବା ଯୋଉ ଧଳା କାର, ଏଇ ଦୁଇଟିକୁ ଜବତ କରିଛି ଏବେ ସ୍ପେଶାଲ ସ୍କ୍ୱାଡ ବା ଯୋଉ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଯୋଉ ଧଳା କାରଟାକୁ ପଳାଶୁଣୀ ଅଞ୍ଚଳରୁ ଗିରଫ ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ତେବେ ଯୋଉ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି, ପୋଲିସ ପାଇଁ ଏକ ବଡ ସୁରାଗ କହିଲେ କିଛି ଭୁଲ ହେବ ନାହିଁ। ଯୋଉ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଦେଖାଯାଉଛି କି 3ଟା 29 ସମୟରେ ମନୀଷ ଏକା ଚାଲି ଚାଲି ଯାଉଛନ୍ତି ଏବଂ ଆଗରେ ଗୋଟେ କାର ପାର୍କିଂ ହୋଇକି ରହିଛି ଏବଂ ତିନି ଜଣ ବ୍ୟକ୍ତି ସେଠାରେ ଠିଆ ହେଇଛନ୍ତି। ତ ସ୍ପଷ୍ଟ ଭାବରେ ଜଣା ପଡୁନି, ତଥାପି ତିନିରୁ ଅଧିକ ବ୍ୟକ୍ତି ଥାଇପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ତେବେ ସେଇ କାର ଭିତରେ କିଛି ଘଟିଥାଇପାରେ କି, ସେ କାରରେ କିଏ ସେମାନେ ଥିଲେ, ଏ ସବୁ ଏବେ ତଦନ୍ତ କରୁଛି। ସିସିଟିଭି ଭିଡିଓ ଆଧାରରେ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ। ତା ସହିତ ଯେଉଁଭଳି ଭାବରେ ଯୋଉ ହୋଟେଲ ସାଉଥ ସିଟି ଅଞ୍ଚଳରେ, ଯୋଉ ହୋଟେଲ ସାଉଥ ସିଟିରେ ସେ ରହିଥିଲେ, ତେବେ ସେ ଏତେ ରାତି ପର୍ଯ୍ୟନ୍ତ ସେଠାରେ ସେ କଣ କରୁଥିଲେ, ସେ ସବୁ ଏବେ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଯୋଉଭଳି ଭାବରେ ସେ ଯୋଉ କାର, ଧଳା କାରକୁ ଜବତ କରାଯାଇଛି ଏବଂ ଜଣକୁ ଅଟକ ରଖି ସ୍ପେଶାଲ ସ୍କ୍ୱାଡ ପଚରାଉଚରା କରୁଛି। ଯୋଉ ଜଣକୁ ଅଟକ ରଖିଛି ସ୍ପେଶାଲ ସ୍କ୍ୱାଡ, ସିଏ ଯାହା ପୋଲିସ ସୂଚନା ଦେଉଥିଲେ କି ଯିଏକି ସେ ମନୀଷଙ୍କର ମୃତ୍ୟୁର ପୂର୍ବ ଦିନ ତାଙ୍କ ସହିତ ଥିଲେ ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଉଛନ୍ତି। ତେବେ ସେଦିନ ରାତିରେ କଣ ଘଟିଥିଲା, ସେ ମନୀଷ କେତେ ରାତି ପର୍ଯ୍ୟନ୍ତ ସେ ହୋଟେଲ ସାଉଥ ସିଟିରେ ରହିଥିଲେ ଏବଂ ମନୀଷ କଣ ମାନେ ସେଦିନ ମୃତ୍ୟୁର କାରଣ କଣ, ଏବେ ସେଇ ସବୁ ପଚାରି ବୁଝୁଛି। ସେ ଯୋଉ ଜଣକୁ ଅଟକ ରଖିଛି ସ୍ପେଶାଲ ସ୍କ୍ୱାଡ, ତାଙ୍କୁ ଏବେ ପଚରାଉଚରା କରୁଛି। ମାରାଥନ ଜେରା ଚାଲିଛି। ଉଭୟ ସ୍ପେଶାଲ ସ୍କ୍ୱାଡ, ତମାଣ୍ଡୋ ଥାନା ପୋଲିସ, ଇନଫୋସିଟି ଥାନା ପୋଲିସ, ତିନି ଜଣ ମିଶି ପୁରା ଜେରା କରୁଛନ୍ତି। ହୁଏତ ତା ପାଖରୁ କିଛି ବଡ ସୁରାଗ ମିଳିପାରେ। ଯୋଉ ସୁରାଗ ଆଧାରରେ
ପ୍ରାଥମିକ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯାହା ଜଣାପଡ଼ିଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ମନୀଷଙ୍କ ମୃତ୍ୟୁ ଘଟିଛି ଏବଂ ଯାହା ଆମେ ଶେଷ ସିସିଟିଭି ଫୁଟେଜ ତାଙ୍କର ଦେଖୁଛେ 3ଟା 29 ମିନିଟ୍ ସମୟରେ, ତା ଅର୍ଥ ହେଉଛି 3ଟା 29 ମିନିଟ୍ ସମୟରେ ମନୀଷଙ୍କ ସହିତ କିଛି ଘଟିଛି। ହୁଏତ କାରରେ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବ, ତାପରେ ପୋଖରୀରେ ଫିଙ୍ଗି ଦିଆଯାଇଥିବ। ଏବଂ ଯେଉଁ ଡାଇଟମ୍ ଟେଷ୍ଟ କଥା କୁହାଯାଉଛି, ଡାଇଟମ୍ ଟେଷ୍ଟର ନମୁନା ପଠାଯାଇଛି, ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏ ସବୁ ରିପୋର୍ଟ ସାମ୍ନାକୁ ଆସିଲେ ଆଉ କିଛି ଆମେ କହିପାରିବା ତଦନ୍ତର ଗତି ଟିକେ ସ୍ପଷ୍ଟ ହୋଇପାରିବ ବା ଆଉ କିଛି ତଥ୍ୟ ପୋଲିସ ହାତରେ ଲାଗିବ।
ନିଶ୍ଚିତ ଭାବରେ ସୁନିତା, ଯେ କି ମୃତ୍ୟୁର କାରଣ ଏଯାଏ ତ ସ୍ପଷ୍ଟ କରିନି ପୋଲିସ। ଯେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି, ଯାହା ଏମ୍ସ ପକ୍ଷରୁ ଗତକାଲି ଆମକୁ ସୂଚନା ଦିଆଯାଇଥିଲା ଯେ କି ମନୀଷଙ୍କର ଶ୍ୱାସରୋଧ ହେବା ଯୋଗୁଁ ମୃତ୍ୟୁ ହୋଇଛି। ତେବେ ଶ୍ୱାସରୋଧ କେଉଁ କାରଣରୁ ହେଇଛି, ଯୋଉ ଏମ୍ସ ର ଡାକ୍ତରୀ ଟିମ୍ ଏହାକୁ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏହାକୁ ଏବେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତ କେଉଁ କାରଣରୁ ଶ୍ୱାସରୁଦ୍ଧ ହୋଇଛି, ପାଣିରେ ବୁଡି ଶ୍ୱାସରୁଦ୍ଧ ହୋଇଛି ନା ତାଙ୍କୁ କିଏ ଶ୍ୱାସରୁଦ୍ଧ କରି ପାଣିରେ ପକେଇଛି, ଏଇ ଦୁଇଟି କାରଣକୁ ଏବେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯୋଉ ଏମ୍ସ ର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ଯୋଉ ମନୀଷଙ୍କର ଷ୍ଟୋମାକରୁ ଯୋଉ ହଜମ ହୋଇନଥିବା ଖାଦ୍ୟ ଯୋଉ ନମୁନାକୁ ହାଇଦ୍ରାବାଦ ପଠାଇଛି ଏମ୍ସ, ଏବଂ ସେଠାରୁ ସେ ଖାଦ୍ୟରୁ କିଛି ଯୋଉ ଆସିବ, ଖାଦ୍ୟରେ କିଛି ମିଶିଥିଲା କି, ଖାଦ୍ୟରେ କଣ ରହିଥିଲା, ଏ ଯୋଉ ହାଇଦ୍ରାବାଦରୁ ଯୋଉ ରିପୋର୍ଟ ଆସିଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ମନୀଷଙ୍କର ମୃତ୍ୟୁର କାରଣ କଣ।
ସେପଟେ ଯୋଉ ଡାଇଟମ କଥା କୁହାଯାଉଛି ଏବଂ ଭିସେରା ରିପୋର୍ଟ କଥା କୁହାଯାଉଛି, ସେ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି ଏବଂ ସେ ରିପୋର୍ଟ ଆସିଲେ ନିଶ୍ଚିତ ଭାବରେ ଜଣା ପଡିବ ମନୀଷଙ୍କ ମୃତ୍ୟୁର ପଛର କାରଣ କଣ। ତା ସହିତ ଯୋଉଭଳି ଭାବରେ ମନୀଷଙ୍କର ଯୋଉ ନମ୍ବର ଥିଲା, ଯୋଉ ନମ୍ବରରେ ସେ ତାଙ୍କର ବାପାଙ୍କୁ କଲ୍ କରିଥିଲେ, ସେଇ ନମ୍ବରର ସିଡିଆର ଯାଞ୍ଚ କରୁଛି ଏବଂ ସିଡିଆର ସେ ଲାଷ୍ଟ କଲ୍ କାହାକୁ କରିଥିଲେ, କେତେ ସମୟ ଧରି କଥା ହେଇଥିଲେ, ସେ ସବୁର ଟେକ୍ନିକ ଯାଞ୍ଚ କରୁଛି ସ୍ପେଶାଲ ସ୍କ୍ୱାଡ। ସେପଟେ ଯୋଉଭଳି ଭାବରେ ଯୋଉ ପୋଖରୀରୁ ତାଙ୍କର ମୃତଦେହ ମିଳିଥିଲା, ଯୋଉ ସାଉଥ ସିଟି ହୋଟେଲ କଥା କୁହାଯାଉଛି, ବାର କଥା କୁହାଯାଉଛି, ଯୋଉ ପାତ୍ରପଡାରେ ତାଙ୍କର ଯୋଉ କାର ପାର୍କିଂ ସ୍ଥଳରୁ ପୁରା ପାତ୍ରପଡା ସାଉଥ ସିଟି ହୋଟେଲ ପର୍ଯ୍ୟନ୍ତ ଯେତେ ସିସିଟିଭି ସବୁ ଲାଗିଛି, ଏଇ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ଏବଂ ସେଇ ସିସିଟିଭି ଫୁଟେଜ ଯାଞ୍ଚ କରିବା ବେଳେ ଯୋଉ ଗତକାଲି ଯୋଉଭଳି ଭାବରେ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି ଯେ କି ମନୀଷ ଏକା ଚାଲି ଚାଲି ଯାଉଛନ୍ତି, ତାଙ୍କ ଆଗରେ 3ରୁ ଅଧିକ ଲୋକ ବି ଯାହା ବ୍ୟକ୍ତି ମଧ୍ୟ ଜଣା ପଡୁଛନ୍ତି। ତେବେ ସେ କାର, ଯୋଉ ଧଳା କାର ଜବତ ହେଇଛି, ସେଇ ଧଳା କାର ନା ଅନ୍ୟ କିଏ, ସବୁର ଖୁଲାସା ନିଶ୍ଚିତ ଭାବରେ ହେଇପାରିବ।
ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ସବୁ ରହସ୍ୟର ଖୁଲାସା କରିବା ବା ରହସ୍ୟ ଭେଦ କରିବା ପୋଲିସ ପାଇଁ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ପାଲଟିଛି ଏବଂ ପୋଲିସ ମଧ୍ୟ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମନୀଷଙ୍କ ମୃତ୍ୟୁ ରହସ୍ୟ ଭେଦ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ଘଟିଛି, କିନ୍ତୁ କିଭଳି ଶ୍ୱାସରୁଦ୍ଧ ହେଲେ ମନୀଷ, ତାଙ୍କୁ କାରରେ ହତ୍ୟା କରାଯିବା ପରେ ଫିଙ୍ଗି ଦିଆଯାଇଥିଲା କି ପୋଖରୀରେ, କୌଣସି ସ୍ପଷ୍ଟ ବର୍ତ୍ତମାନ ହୋଇନାହିଁ। କିନ୍ତୁ ପୋଲିସ ମନୀଷଙ୍କ ମୃତ୍ୟୁ ରହସ୍ୟକୁ ଭେଦ କରିବାକୁ ଚେଷ୍ଟା ଜାରି ରଖିଛି ଏବଂ ମନୀଷ ସାଙ୍ଗ ସହିତ ଇନଫୋସିଟିରୁ ଯେଉଁ ଧଳା କାରରେ ଯାଇଥିଲେ, ସେ କାରକୁ ପୋଲିସ ଜବତ କରିଛି। ଏହା ସହିତ ତାଙ୍କ ଶେଷ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ପ୍ରାୟ 3ଟା 29 ମିନିଟ୍ ସମୟରେ ହୋଟେଲ ବାହାରକୁ ସେ ଯାଇଥିଲେ, ଏକୁଟିଆ କାର ଆଡ଼କୁ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି।